YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କାମାକ୍ଷାନଗର NAC ସ୍ୱାଗତ କଲା ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ଢେଙ୍କାନାଳ ଜିଲ୍ଲାର ମାନ୍ୟବର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏକ ନୂତନ ତୈଳ ଟର୍ମିନାଲର ଭୂମି ପୂଜନ ତଥା ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ବିଜେପି ଦଳର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ ବ୍ଲକ ଗସ୍ତ ସମ୍ପର୍କରେ ବିବରଣୀ ଦେଇଥିଲେ। ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ ଏବଂ ବର୍ତ୍ତମାନର ଉପସଭାପତି ଏବଂ ପୂର୍ବରୁ ପରଜଙ୍ଗ ବ୍ଲକର ଚେୟାରମ୍ୟାନ୍ ଥିବା ସ୍ୱର୍ଗତ ସୁଶାନ୍ତ ଦଳବେହେରାଙ୍କର ଏକାଦଶରେ ଯୋଗ ଦେବା ପାଇଁ ଯିବା ସମୟରେ କାମାକ୍ଷାନଗର NACକୁ ଆସି କେନ୍ଦ୍ରମନ୍ତ୍ରୀ ମହୋଦୟ ବିଜେପି ଦଳର କର୍ମୀମାନଙ୍କୁ ଉତ୍ସାହିତ
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କେନ୍ଦ୍ରମନ୍ତ୍ରୀ ଆସିଥିଲେ, କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ ଏବଂ ବର୍ତ୍ତମାନର ଉପସଭାପତି ଏବଂ ପୂର୍ବରୁ ପରଜଙ୍ଗ ବ୍ଲକର ଚେୟାରମ୍ୟାନ୍ ଥିଲେ ଶ୍ରୀ ସୁଶାନ୍ତ ଦଳବେହେରା, ସ୍ୱର୍ଗତ ସୁଶାନ୍ତ ଦଳବେହେରା, ଏ ଭିତରେ ତାଙ୍କର ପରଲୋକ ହେଇଗଲା। ଆଜି ତାଙ୍କର ଏକାଦଶାହ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ା ପରଜଙ୍ଗରୁ ଯେତେବେଳେ MLA ଥିଲେ, ସେ ସମୟରେ ପରଜଙ୍ଗ ବ୍ଲକର ସୁଶାନ୍ତ ବାବୁ ଚେୟାରମ୍ୟାନ୍ ଥିଲେ। ତେଣୁ ମୂଳତଃ ତାଙ୍କ ଏକାଦଶାହରେ ଯୋଗଦାନ କରିବାକୁ ଆଜି ମନ୍ତ୍ରୀ ମହୋଦୟ ଆସି ପହଞ୍ଚିଛନ୍ତି। ଅନେକ ଦିନ ପରେ ଏବଂ ନୂଆ ପୋର୍ଟଫୋଲିଓ ପାଇଲା ପରେ ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲାକୁ ଯେତେବେଳେ ଆସିଛନ୍ତି, ବିଭିନ୍ନ ସ୍ଥାନରେ ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଜନତା ତାଙ୍କୁ ସାକ୍ଷାତ କରୁଛନ୍ତି। ସଂଯୋଗକ୍ରମେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଜୀ କହିଲେ ଯେ ତୁମେ ଯଦି ଯାଉଛ, ତାହେଲେ ସେ ଯେଉଁ କାମଟି ତୁମେ ଆରମ୍ଭ କରିଥିଲ ସେଇଟା ଶୁଭ ଶିଳାନ୍ୟାସ କରିଦିଅ। ତାଙ୍କ ସହିତ ରାଷ୍ଟ୍ରମନ୍ତ୍ରୀ ତୈଳ ବିଭାଗର ରାମେଶ୍ୱର ତେଲି ମଧ୍ୟ ଆସିଥିଲେ।
ଅବସରରେ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରବିନାରାୟଣ ସାହୁ ଏବଂ ଶ୍ରୀଯୁକ୍ତ ଶିଶିରକାନ୍ତ ନାୟକ, ଜିଲ୍ଲା ଉପସଭାପତି ଅଶ୍ୱିନୀ ମହାପାତ୍ର, ଜିଲ୍ଲା ବିଜେପି ଯୁବ ବାହିନୀର ଉପସଭାପତି ଶ୍ରୀଯୁକ୍ତ ଦୀପକ ସାହୁ ଏବଂ ବିଜେପି ଦଳର କର୍ମୀମାନେ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, YSN news.